ଆପଣ ଶେଷରେ ଏତେ ତଳକୁ ଖସିଗଲେ, ନିଜର ସ୍ୱାର୍ଥ ପାଇଁ ଗୋଟେ ନିରୀହ ସରଳ ପିଲାଟାକୁ ଥାନାକୁ ପଠେଇଦେଲେ। ଛି, ଆପଣଙ୍କ ଭଳିଆ ଭଦ୍ର ମୁଖା ପିନ୍ଧା ଲୋକ ଅଛନ୍ତି ବୋଲି ଆମେ ଜାଣିନଥିଲୁ।
ହଁ, ଏତେ ମାରାତ୍ମକ ଆପଣ।
ଦେଖନ୍ତୁ, ଆପଣମାନେ ମତେ ଭୁଲ ବୁଝୁଛନ୍ତି।
ଥାଉ, ଆପଣ ଯେତେ ଫାଙ୍କିବାକୁ ଚେଷ୍ଟା କଲେ ବି ଆଉ କିଛି ଲାଭ ହବନି। ଏବେ ସତଟା କଣ ଆମେ ଠିକ ବୁଝି ସାରିଛୁ। ସାଇ ଆପଣଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ନେଇ ଆସିଲା ବୋଲି ଆପଣଙ୍କ ଦେହରେ ନିଆଁ ଲାଗିଗଲା, ଆଉ ସେଇ ରାଗରେ ଆପଣ ଏମିତି ଗୋଟେ ମିଛ ନାଟକ କରି ଆମ ସାଇକୁ ଫସେଇ ଦେଲେ। ଭଗବାନ ତମକୁ କେବେ ବି କ୍ଷମା କରିପାରିବେନି, କେବେ ବି ନୁହଁ।
ଦେଖ, ତମେ ମାନେ ମୋ କଥା ଟିକେ ନାକୁ ଶୁଣ।
ଥାଉ, ଆପଣଙ୍କ ମୁହଁରୁ ଆଉ ପଦେ ଶୁଣିବାକୁ ଚାହୁଁନୁ। ଆପଣଙ୍କ ଭଳି ବଡ ଲୋକମାନେ ସବୁ ଗୋଟିଏ ଲାଉର ମଞ୍ଜି। ଆପଣଙ୍କର ସ୍ୱାମୀ ଆମ ବସ୍ତିକୁ ଜାଳି ପୋଡ଼ି ପାଉଁଶ କରିଦେଲେ, ଆଉ ଆପଣଙ୍କ ଉପରେ ଯୋଉ ବିଶ୍ୱାସ ଭରସା ଥିଲା ତାକୁ ବି ଜାଳି ପାଉଁଶ କରିଦେଲେ।
ଆପଣଙ୍କ ସ୍ୱାମୀ ଯୋଉ ଅନ୍ୟାୟ କଲେ, ଆପଣ ଚାହିଁଥିଲେ ତାକୁ ବିରୋଧ କରିପାରିଥାନ୍ତେ। ଆପଣ ସେମିତି କଲେନି। ତାଙ୍କ ମିଛ ନାଟକରେ ସାମିଲ ହେଇ ଏଠିକି ପାଳି ଧରିବାକୁ ପଳେଇ ଆସିଲେ।
ଆଜି ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଆଖି ବୁଜି ବିଶ୍ୱାସ କରୁଥିଲୁ, କିନ୍ତୁ ଆଉ ନୁହଁ। ଆପଣଙ୍କର ଅସଲ ଚେହେରା ଏବେ ସାମ୍ନାକୁ ଆସିଯାଇଛି। ଏବେ ଆଉ ନାଟକ ନ କରି ଆପଣ ଏଠୁ ଚାଲିଯାଆନ୍ତୁ। ଭୋଗିବେ ଏ ପାପର ଫଳ, ଆପଣ ନିଶ୍ଚୟ ଭୋଗିବେ। ଚାଲ।
ଚାଲ ଅନୁ, ଏବେ ଏଠୁ ଆମେ ଯିବା। ଏବେ ସବୁ କିଛି ପୋଲିସ ହାତରେ, ଆଉ ପୋଲିସ ସାଇ ପାଖରୁ ସତ ନିଶ୍ଚୟ ବାହାର କରିବ। ତାପରେ ଦେଖିବ ଆମ ଝିଅ ସାରା ଆମକୁ ନିଶ୍ଚୟ ମିଳିବ। ସାରାର କିଛି ଭାବୁନି ଅନୁ, କିଛି ଭାବୁନି। ଚାଲ।
ସେଇଟା ହିଁ ତ ବୁଝି ହଉନି, ସେ ଲୋକ କିଏ ଆଉ କଣ ଚାହୁଁଛି। କେହି ତ ଜଣେ ଅଛି ଯିଏ ନିଜ ସ୍ୱାର୍ଥ ପାଇଁ ଏସବୁ ପ୍ଲାନ୍ କରୁଛି, ଆଉ ଯାହା ପାଇଁ ଆମର ସବୁ ପ୍ଲାନ୍ ଚୌପଟ ହେଇଯାଇଛି। ଆମେ ଯାହା ଚାହିଁଛେ ସେଇଟା ହେଇପାରିନି। ସେଇଟା ହିଁ ତ ବୁଝି ହଉନି, ସେ ଲୋକ କିଏ ଆଉ କଣ ଚାହୁଁଛି। କେହି ତ ଜଣେ ଅଛି ଯିଏ ନିଜ ସ୍ୱାର୍ଥ ପାଇଁ ଏସବୁ ପ୍ଲାନ୍ କରୁଛି, ଆଉ ଯାହା ପାଇଁ ଆମର ସବୁ ପ୍ଲାନ୍ ଚୌପଟ ହେଇଯାଇଛି। ଆମେ ଯାହା ଚାହିଁଛେ ସେଇଟା ହେଇପାରିନି। ମୁଁ ତ ଭାବି ପାରୁନି ସେ ଲୋକଟା କିଏ ଆଉ କାହିଁକି ସାରାକୁ କିଡନାପ କରିଛି।
ମୁଁ ତ କହିବି ସେ ସାଇ। ମୋର 100% ତାର ଉପରେ ହିଁ ସନ୍ଦେହ। ସିଏ ହିଁ ଏସବୁ କାମ କରିଛି।
ସାଇ ସାରାକୁ ନେଇ ଯିବ କୁଆଡ଼େ? ସେଟା ତ ନିଜର ଠିକଣା ନାହିଁ। ସାରାକୁ ନେଇ ସେ ରଖିବ କୋଉଠି? ନା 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 ନା, ଆ ପଛରେ ଆଉ କିଛି ଉଦ୍ଦେଶ୍ୟ ଅଛି।
କଣ ହେଲା କୁହ? ଜାଣିଛ, ପୋଲିସ ସାଇକୁ ଆରେଷ୍ଟ କରିଛି।
ତାମାନେ ତୁ କଣ କହୁଛୁ, ସାଇ ହିଁ ସାରାକୁ କିଡନାପ କରିଛି?
Maybe, but I am not sure. Kunal କହିବା ଅନୁସାରେ ସାଇ ସାରାକୁ କିଡନାପ କରିଥାଇପାରେ, କିନ୍ତୁ ଯଦି ସାଇ ସାରାକୁ କିଡନାପ କରିନି ତାହେଲେ ତ
ଦେଖ ଏବେ କିଏ ଆସିଲା, ପୁଣି ନୂଆ ଟେନସନ। ଏ ସାରା ବିନା
ମୁଁ ଯାଇ ଦେ ଦେଖୁଛି।
ନମସ୍କାର, ଆସନ୍ତୁ ଭିତରକୁ ଆସନ୍ତୁ।
ତମେ
ଚୁପ୍, ଏକଦମ ଚୁପ୍। ତମର କିଛି କହିବା ଦରକାର ନାହିଁ, ବରଂ ମୁଁ ତମକୁ ଯାହା ଯାହା ପଚାରୁଛି ତାର ଠିକ ଉତ୍ତର ଦିଅ। କଣ ପାଇଁ ତମେ ମୋ ପୁଅ ସହିତ ଏମିତି କଲ? ହଁ କୁହ, ଉତ୍ତର ଦିଅ। କଣ ହେଲା, କଣ ହେଲା? ମୁଁ କିଛି ପଚାରୁଛି ପରା। ହଁ, ସମସ୍ତ ପାଟି ଏବେ ବନ୍ଦ ହେଇଗଲା ନା? କାହା ପାଟିରୁ କିଛି ଆନ୍ସର ବାହାରୁନି ନା? କୁହ, ମତେ ଜବାବ ଦିଅ।
ଜବାବ ତ ଆମେ ମାଗିବା ଉଚିତ ଇନ୍ଦୁ। ତୋ ପୁଅ ସାଇ ଆମ ସାରାକୁ କିଡନାପ କରି କୋଉଠି ଲୁଚେଇକି ରଖିଛି। ଆଉ ଏଇ କଥା ଅନୁ ଆଉ ଆଦିତ୍ୟ ସାଇକୁ ପଚାରିବା ପାଇଁ ଯାଇଥିଲେ, ସେ ବି ଭଲରେ। ହେଲେ ସାଇ ତାର କିଛି ଉତ୍ତର ନ ଦେଇ ବରଂ ଅନୁ ଆଉ ଆଦିତ୍ୟକୁ ଓଲଟା ସିଧା କଥା ଶୁଣେଇଥିଲା।
କଣ କରୁଛ ତମେ? ଛାଡ଼ ମତେ।
ଏ ତମେ କଣ କରିବାକୁ ଯାଉଛ? କୁହ ମତେ, କଣ କରିବାକୁ ଯାଉଛ?
ୱେଟ୍, ତମେ ଏବେ ଜାଣିଯିବ ମୁଁ କଣ କରୁଛି। ଏବେ ଜାଣିପାରିବ। Okay, let's see.
ଦରକାର ନାହିଁ, ମୁଁ ଖାଇବା କି ମେଡିସିନ କିଛି ବି ଖାଇବିନି।
ସାନମା, କାହିଁ ଅବୁଝା ହଉଛ କହିଲ?
ପ୍ଲିଜ ମେଡିସିନଟା ଖାଇଦିଅ।
ମତେ କେହି ବାଧ୍ୟ କରନି।
ପ୍ଲିଜ ଅନୁପା, ଏମିତି ଛୋଟ ପିଲାଙ୍କ ପରି ହୁଅନି, ଖାଇଦିଅ।
ଭଲ ବୋଉମା, ନିଅ, ଜିଦ୍ କରନି, ଖା, ଖାଇଦିଅ।
ଦେଖ, ମୁଁ ରାଣ ପକେଇଦେବି, ଖାଇଦିଅ କହୁଛି। ଖାଇବନି ତ? ହଉ, ତମକୁ ସାରାଙ୍କ ରାଣ।
ଆଦିତ୍ୟ ଭାଇ କାହାନ୍ତି? ଆଦିତ୍ୟ ଭାଇ ଅନୁଅପାଙ୍କୁ ଖୁଆଇ ପାରିବେ ଆଉ ତାଙ୍କୁ ମେଡିସିନ ଦେଇପାରିବେ। ଅନୁଅପା କେବଳ ଆଦିତ୍ୟ ଭାଇଙ୍କ କଥା ହିଁ ଶୁଣିବେ। ଆଦିତ୍ୟ ଭାଇ କୁଆଡେ ଗଲେ ରୀତିକା?
ସାନମା, ତୁମେ କଣ କହୁଛ? ସାନ ବାପା ପରା ବାହାରକୁ ଯାଇଛନ୍ତି ସାରାଙ୍କୁ ଖୋଜିବାକୁ।
କିନ୍ତୁ ରୀତିକା, ଆମେ ଏବେ ଅନୁଅପାଙ୍କୁ କେମିତି ବୁଝେଇବା? ତାଙ୍କୁ କେମିତି ମେଡିସିନ ଦବା?
ଆସ। ସାନମା, ନେଲ ମେଡିସିନଟା ଖାଇଦିଅ। ସାନମା, ତମେ ମୋ ଗେଲା ସାନମା ନା? ପ୍ଲିଜ ଖାଇଦିଅ।
କହିଲି ଖାଇବିନି ବୋଲି। କଣ ପାଇଁ ତମେମାନେ ମତେ ବାଧ୍ୟ କରୁଛ? ମୁଁ କହିଲି ନା, ସାରା ନ ଫେରିଲା ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି କି ପାଣି ବି ପିଇବିନି।
କିନ୍ତୁ ଅନୁଅପା, ତମେ ଯଦି କିଛି ନ ଖାଇବ ମେଡିସିନ କେମିତି ଖାଇବ? ଆଉ ମେଡିସିନ ନ ଖାଇଲେ
କଣ ହବ? ମରିଯିବି ଏୟା ତ। ମୋ ଝିଅ ଯଦି ମୋ ପାଖରେ ନାହିଁ, ତାହେଲେ ମୋର ଏ ଜୀବନ ରହିକି ଲାଭ କଣ ଅଛି?
ଯଦି ତମର ତମ ଝିଅ ଦରକାର, ତାହେଲେ ଏବେ ସାଙ୍ଗେ ସାଙ୍ଗେ 50 ଲକ୍ଷ ଟଙ୍କା ଆଣିଦିଅ। କାହିଁ, ତମ ଝିଅର ମୂଲ୍ୟ କଣ 50 ଲକ୍ଷ ଟଙ୍କାରୁ କମ୍? ଆମ ପାଖରେ ସମୟ ବହୁତ କମ୍। ମୁଁ ଯୋଉ ଠିକଣା କହୁଛି, ଘଣ୍ଟାଏ ଭିତରେ 50 ଲକ୍ଷ ଟଙ୍କା ନେଇ ସେଇଠି ପହଞ୍ଚ, ନହେଲେ ତମ ଝିଅ ସହିତ ଆମେ କିଛି ବି କରିପାରୁ।
ସେ ଲୋକ କହିବା ଅନୁସାରେ ତ ଏତେ ଟଙ୍କା ଘରେ ନାହିଁ, ହେଲେ ବ୍ୟାଙ୍କରୁ ବି ତ ହେଲେ କାଢି ପାରିବିନି, ଆଉ କାର୍ଡରେ ବି ତ ଏତେ ଟଙ୍କା ବାହାରିବନି। ମୁଁ କରିବି କଣ? ମୁଁ କଣ କରିବି ମୁଁ? ମତେ କ୍ଷମା କରିଦବ ଆଦିତ୍ୟ। ତମେ ଦେଇଥିବା ଏଇ ଗିଫ୍ଟଟାକୁ ମୁଁ ରଖିପାରୁନି। ମୁଁ ପ୍ରମିସ୍ କରିଥିଲି ଯେ ମୋ ପାଖରେ ମୁଁ ସବୁବେଳେ ରଖିବି, ହେଲେ ଏବେ ସାରା ମୋ ପାଇଁ ସବୁଠୁ ବଡ। ସରି।
ସାନମା,
ଅନୁପା, ଅନୁପା, କବାଟ ଖୋଲ। ଅନୁପା, ଅନୁପା,
ସାନମା, ସାନମା,
ଅନୁପା, କବାଟ ଖୋଲ। ଅନୁପା,
ସାନମା, ସାନମା, କବାଟ ଖୋଲ।
ଅନୁପା, କବାଟ ଖୋଲ। ଅନୁପା, କବାଟ ଖୋଲ।
କାମ୍ୟା ଆଉ ରୀତିକା ଡାକୁଛନ୍ତି। ଯଦି ମୁଁ ରୁମରୁ ବାହାରକୁ ଯାଏ ତାହେଲେ ଏଇ ଟଙ୍କା ଗହଣା ସେମାନେ ଦେଖିଦେବେ, ଆଉ ମତେ ବାହାରକୁ ଯିବାକୁ ଦେବେନି। ଆଦିତ୍ୟଙ୍କୁ ବି ସେ କଥା କହିଦେବେ। ତେଣୁ ମତେ ଏ ଝରକା ଦେଇ ବାହାରକୁ ଯିବାକୁ ହବ।
ଆଉ ଯିଏ ମୋ ଝିଅକୁ ନେଇକି ଲୁଚେଇକି ରଖିଛି କୋଉଠି, ତାଙ୍କ ପାଖରେ ଯାଇ ଶୀଘ୍ର ପହଞ୍ଚିବାକୁ ହବ।
ନିଅ, ଖାଇଦିଅ।
ନା, ମୁଁ ଖାଇବିନି।
ସାରା ବେବି, ନିଅ, ଖାଇନିଅ।
ମୁଁ ଖାଇବିନି।
ଏବେ ଆଉ ଆଦିତ୍ୟ ପଟ୍ଟନାୟକକୁ କେହି ବି ବଞ୍ଚେଇ ପାରିବେନି, ଏମିତିକି ଭଗବାନ ବି ନୁହନ୍ତି। ଏବେ ସେ ଆଦିତ୍ୟ ପଟ୍ଟନାୟକର ଖେଳ ସବୁଦିନ ପାଇଁ ସରିଯିବ। ଆଉ ଯୋଉ ଖେଳ ଆମେ ଆରମ୍ଭ କରିଛେ ସେ ଖେଳଟା ଜମିଯିବ। Cheers.
ଗାରିମା ବାପା ଏମିତି କାହିଁକି କହିଲେ? ନା, ମୁଁ ଯାଏ, ମତେ ନହେଲେ କିଏ ଦେଖିଦେଇପାରେ।
କୁନାଲ, ଦେଖିଲ କିଏ?
ହଁ,
ଜଲ୍ଦି।
ଗାରିମା ବାପା ଯାହା ବି କହିଲେ ସେଇଟା ଗୋଟେ ଡେଞ୍ଜରିୟସ୍ କଥା। ଏମାନେ ନିଶ୍ଚୟ ଆଦିତ୍ୟ ଭାଇ ଆଉ ଅନୁ ବାପାଙ୍କ ଏଗନେଷ୍ଟରେ କିଛି ଗୋଟେ ପ୍ଲାନ୍ କରିଛନ୍ତି। ଏମିତି ଗୋଟେ କଥା ଶୁଣିଲା ପରେ ମୁଁ ଏ କଥାକୁ ଅନୁ ବାପାଙ୍କୁ ଯାଇ କହିବାଟା ଉଚିତ ନା ନାହିଁ, ମୁଁ କିଛି ବୁଝିପାରୁନି।
ମୁଁ ଜାଣିଛି ଆମେ ରୁମ୍ ଭିତରେ ଯୋଉ କଥା ହଉଥିଲେ ସବୁ କଥା ତମେ ଶୁଣିଛ। ସେଥିପାଇଁ ମୋର ଗୋଟେ ଛୋଟ ଆଡଭାଇସ୍, ତମେ ଏବେ ଏଇ ମୁହୂର୍ତ୍ତରୁ ଭୁଲିଯାଅ ତମେ କଣ ସବୁ କଥା ଆମର ଶୁଣିଛ ବୋଲି। କାହାକୁ କିଛି ବି କହିବା ଦରକାର ନାହିଁ। ଯଦି ତମେ ସେମିତି ନ କର, କାହାକୁ ବି କହିବା ପାଇଁ ଚେଷ୍ଟା କର,
ତମ ଆଖିରେ ଏମିତି ପଟି ବନ୍ଧା ହେବ, ଆଉ ଏଇଠି ତମ ସାମ୍ନାରେ ହୋମ ନିଆଁ ଜଳିବ, ଆଉ ପୁରୋହିତର ମନ୍ତ୍ର ଉଚ୍ଚାରଣ ହବ, ଯଥା ରାବଣସ୍ୟ ମନ୍ଦୋଦରୀ। ଆଉ ତମେ କାହାକୁ ବାହା ହଉଛ ତମେ ଜାଣିପାରିବନି। ଆଉ ତାପରେ ଆମେ ହନିମୁନ ପାଇଁ ଲଚକମଣି ବେବି ଲୋ, ହଜବେଣ୍ଡ ତୋର ହେବି ଲୋ, ଗୁଡ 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 ବୁଲେଟ ଗାଡିରେ ହନିମୁନ ନେଇଯିବି ଲୋ। ତାପରେ ମୁଁ ତମକୁ ହନିମୁନ ପାଇଁ ବହୁତ ଦୂରକୁ ନେଇଛି। ଆଉ ସେଇଠି ଆମେ ଏକାଠି ରହିବା, ପରସ୍ପର ସହିତ ଏତେ ଘନିଷ୍ଠ ହେଇକି ରହିବା ଯେ ଯେମିତି ଗଛ ଆଉ ଜଣେ ପଥିକ, ମାନେ ତମେ ଗଛ, ମୁଁ ତମ ପଥିକ। ତମ ଛାଇ ତଳେ ମୁଁ ଆଶ୍ରୟ ନେବି, ତମ ପାଖାପାଖି ରହିବି। ଆଉ ତାପରେ ଗୋଟେ ବେବି ହବ, ଆଉ ତାପରେ ଯାଇ ଆମେ ଘରକୁ ଫେରିବା। ସେତେବେଳେ ଆମ ବାହାଘରକୁ ସମସ୍ତେ ଆକ୍ସେପ୍ଟ କରିନେବେ, କାହାର କୌଣସି ଅବଜେକ୍ସନ ରହିବନି ଆମକୁ ନେଇ। ଆଉ ତାପରେ ଆମେ ହ୍ୟାପି ମ୍ୟାରେଡ ଲାଇଫ ବିତେଇବା। ବୁଝିପାରିଲ? କଣ କହୁଛ? ମୁଁ ଠିକ କହିଲି ନା? ହଁ, ମୁଁ ଠିକ କହିଲି ନା? ହଁ, ସବୁ କିଛି ଯୋଗାଡ଼ ହେଇଗଲା ତ? Good, very good. ଆଉ କିଛି ସମୟର ଅପେକ୍ଷା ସାରା, ଆଉ ମାତ୍ର କିଛି ସମୟର ଅପେକ୍ଷା, ତାପରେ ସାରା ଜୀବନ ପାଇଁ ତମେ ମୋର, ମୁଁ ତୁମର, ତମେ ମୋର, ମୁଁ ତୁମର, ତମେ ମୋର, ମୁଁ ତୁମର।
ମୁଁ ଜାଣିଛି ମୋ ପାଇଁ ମୋ ମମ୍ ଡାଡ୍ ବହୁତ ବ୍ୟସ୍ତ ହେଉଥିବେ। ଓ ଗଡ୍, ପ୍ଲିଜ୍ କେମିତି ବି କରି ତାଙ୍କୁ ମୋ ପାଖକୁ ପଠେଇ ଦିଅ। ପ୍ଲିଜ୍ ତାଙ୍କୁ ମୋ ପାଖକୁ ପଠେଇ ଦିଅ, ସେ ମତେ ଏଠୁ ନେଇଯିବେ।
ବାବା,
ତମେ ଦି ଜଣ ତମ ଝିଅ ପାଇଁ ଚିନ୍ତାରେ ଅଛ ନା?
ହଁ ବାବା, ଆଜିକୁ 2 ଦିନ ହେଲାଣି ମୋ ଝିଅକୁ ମୁଁ ଦେଖିନି, ତାର ମମ୍ ଡାକ ବି ମୁଁ ଶୁଣିନି। ସେ କୋଉଠି ଅଛି, କେମିତି ଅଛି, ସେ କଥା ଭାବି ଭାବିକି ମୋ ମନ ଜମାରୁ ବୁଝୁନି।
ନିଜ ସନ୍ତାନର ଚିନ୍ତା ବାପା ମାଙ୍କର ରହିବା ସ୍ୱାଭାବିକ। ପିଲାମାନଙ୍କର ଭଲ ମନ୍ଦ ବୁଝିବା ଓ ସେମାନଙ୍କ କଥା ଚିନ୍ତା କରିବା ବାପା ମାଙ୍କର ଧର୍ମ। ଯଦି ତମେ ପଚାରୁଛ ତାହେଲେ ଏତିକି କହିବି, ତମ ଝିଅ ଯୋଉଠି ଅଛି ତମେ ହିଁ ତାକୁ ଖୋଜି ପାଇବ।
ବାବା, ମୁଁ ତାକୁ ସହରଟା ସାରା ଖୋଜି ସାରିଲିଣି, ହେଲେ ତାକୁ କୋଉଠି ହେଲେ ପାଉନି। ଆପଣ ହିଁ କୁହନ୍ତୁ, ମୁଁ ତାକୁ କୋଉଠି ଖୋଜିକି ପାଇବି?
ଭଗବାନଙ୍କ ଉପରେ ଆଉ ନିଜ ଉପରେ ସେତିକି ବିଶ୍ୱାସ ରଖ। ତମ ଝିଅ ଯୋଉଠି ଅଛି ନିଜର ଚେଷ୍ଟା ଆଉ ଦୃଢ଼ ଇଚ୍ଛା ତମକୁ ସେଠିକି ଆପେ ବାଟ କଢ଼େଇ ନବ।
କିନ୍ତୁ କେମିତି ବାବା, କୋଉଠି ଆମେ ତାକୁ ଯାଇ ଖୋଜିବୁ?
କହିଲି ନା, ତମର ଦୃଢ଼ ଇଚ୍ଛା ତମକୁ ଆପେ ବାଟ କଢ଼େଇ ନବ ଆଉ ତାକୁ ତମେ ହିଁ ଖୋଜି ପାଇବ। ଯାଅ।
ତମେ ହଠାତ୍ ଏଠିକି କୁଆଡ଼େ ଆସିଛ?
ଆକ୍ଚୁଆଲି ମମ୍, ସିଏ ନିଜେ ମତେ ବହୁତ ଦିନ ହେଲା କହିଲେଣି କି ତାଙ୍କର ଆଉ ସାରାର ବାହାଘର ଫିକ୍ସ କରିଦେବା କଥା କହିବା ପାଇଁ। ସାରା ତ ମିଳିଯିବ ନା, ସେ ଘରକୁ ହିଁ ଆସିବ। ତା ଛଡା ସୌରଭ ନିଜେ ସାରାକୁ ବହୁତ ଖୋଜିବାକୁ ଚେଷ୍ଟା କରୁଛନ୍ତି, ଆଉ ମୋର ବିଶ୍ୱାସ ବି ଅଛି ସାରା ମିଳିଯିବ।
ହଁ ଆଣ୍ଟି, ମୁଁ ସାରାଙ୍କୁ ଖୋଜିବାକୁ ଚେଷ୍ଟା କରୁଛି, ଆଉ ମୋର ବିଶ୍ୱାସ ମୁଁ ତାଙ୍କୁ ଖୁବ୍ ଶୀଘ୍ର ପାଇ ଘରକୁ ଫେରେଇ ଆଣିବି।
କିଛି ଦରକାର ନାହିଁ ସାରାକୁ ତମର ଖୋଜିବା କିଛି ଦରକାର ନାହିଁ, କାହିଁକି ନା ଏଇଟା ହଉଛି ଆମ ଘରର ପ୍ରୋବ୍ଲେମ। ଆମ ଘରର ପ୍ରୋବ୍ଲେମ ଆମେ ସଲ୍ଭ କରିପାରିବୁ। ଆଉ ହଁ, ସାରା ଆଗ ଘରକୁ ଫେରୁ, ତାପରେ ଆମେ ବାହାଘର ବିଷୟରେ ଚିନ୍ତା କରିବା।
ସାନମା କିନ୍ତୁ ଚିନ୍ତା କରିସାରିଛନ୍ତି। ସାନମା ଡିସାଇଡ୍ କରିଛନ୍ତି ସାରାଙ୍କ ବାହାଘର ସାଇ ସହିତ ହବ। ଆଉ ସାନ ବାପା ବି ଚାହୁଁଛନ୍ତି ଯେତେବେଳେ ସାରା ଘରକୁ ଫେରିବେ ତାପରେ ସାଇ ସହିତ ସେ ତାଙ୍କ ବାହାଘର କରେଇଦେବେ।
କିନ୍ତୁ ଆଣ୍ଟି ତ କହିଥିଲେ।
କିଏ କଣ କହିଥିଲେ ସେସବୁ କଥା ଏବେ ଭାବି କିଛି ଲାଭ ନାହିଁ। ଏଇଟା ହଉଛି ଫାଇନାଲ। ଆଉ ସାରାଙ୍କ ମମ୍ ଡାଡ୍ ଏଇଟା ଫାଇନାଲ କରିଛନ୍ତି କି ସାରାର ବାହାଘର ସାଇଙ୍କ ସହିତ ହବ।
ହ୍ୟାଲୋ ଅଙ୍କଲ, ନମସ୍କାର। ଅଙ୍କଲ, ଆପଣ କୋଉଠି? ଆଜି ପରା ଆପଣଙ୍କ ଝିଅ ବାହାଘର। ଝିଅ ବାହାଘର ପ୍ରିପାରେସନ ଛାଡି ଆପଣ କୁଆଡେ ବୁଲୁଛନ୍ତି କହିଲେ?
କିଏ ତମେ? କିଏ ତମେ? ମୋ ଝିଅକୁ ନେଇ କୋଉଠି ରଖିଛ କୁହ ମତେ। ଦେଖ, ତମର ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି।
ଟଙ୍କା ନେଇ ମୁଁ କଣ କରିବି ଅଙ୍କଲ କହିଲେ? ଆପଣଙ୍କ ଝିଅ ତ ହଉଛି କୋହିନୂର ହୀରା। ବାସ୍, ଆପଣଙ୍କ ଝିଅକୁ ମତେ ଦେଇଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ।
Shut up! ତମେ ବୋଧେ ଭୁଲି ଯାଇଛ ତମେ କାହା ସହିତ କଥାବାର୍ତ୍ତା କରୁଛ। ତମେ ଯିଏ ବି ହେଇଥାଉ ନା କାହିଁକି, ତମକୁ ଆଦିତ୍ୟ ପଟ୍ଟନାୟକ ଛାଡ଼ିବନି। ତମେ ମୋ ଝିଅକୁ କିଡନାପ କରି ବହୁତ ବଡ ଭୁଲ କରିଛ, ଆଉ ତାର ମୂଲ୍ୟ ତମକୁ ଦେବା ପାଇଁ ପଡିବ। ଖାଲି ମୁଁ ଜାଣିଯାଏ ତମେ କୋଉଠୁ କହୁଛ, ତମର ଠିକଣାଟା କଣ। ତାପରେ ଦେଖିବ ଏ ଆଦିତ୍ୟ ପଟ୍ଟନାୟକ ତମର କଣ କରିବ।
ଅଙ୍କଲ, ମୋ ଠିକଣାରେ ପହଞ୍ଚିବା ଏତେ ସହଜ ନୁହଁ ମ। ଆରେ ଆପଣ ପୋଲିସ ପାଖକୁ ଯାଉନାହାନ୍ତି, ସିଏ ବି ଚେଷ୍ଟା କଲେ ମୋ ପାଖରେ ପହଞ୍ଚି ପାରିବନି। ତେବେ ହଁ, ଆପଣ କିନ୍ତୁ ଭୁଲରେ ବି ପୋଲିସକୁ ଇନଫର୍ମେସନ ଦବାକୁ ଚେଷ୍ଟା କରିବେ। ଯଦି ସେମିତି କରନ୍ତି ଆପଣ ବହୁତ ବଡ ଭୁଲ କରିବେ। ତାପରେ ଆପଣ ଆପଣ ଝିଅକୁ ପାଇବେନି। ଝିଅର ଲାଶ ମାନେ ପିସ୍ ପିସ୍ କରି ମୁଁ ଟିଫିନରେ ପ୍ୟାକ୍ କରି ଆପଣଙ୍କ ଘରୁ ପାର୍ସଲ କରିଦେବି। ତାପରେ ସାରା ଜୀବନ ଆପଣ ଆପଣଙ୍କ ଝିଅ ସାରା ଫଟୋରେ ଫୁଲମାଳ ଦେବେ, ଆଉ ହଁ, ଧୂପକାଠି ବି ଦେବେ। ରହୁଛି, ନମସ୍କାର।
ହ୍ୟାଲୋ, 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 କିଏ କିଏ ମତେ ଏମିତି ଓପନ ଚ୍ୟାଲେଞ୍ଜ କରୁଥିବା ଲୋକଟି କିଏ ହେଇପାରେ, ଯାହାକୁ କି ଟଙ୍କା ଦରକାର ନାହିଁ, ମୋ ଝିଅ ଦରକାର?
ଆପଣ ଆଉ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ, ଟେନସନ ନିଅନ୍ତୁନି, ବେଲ ବି କରିବା କିଛି ଦରକାର ନାହିଁ। ଆପଣ ଆପଣଙ୍କ ପୁଅକୁ ମାନେ ଇଏ ସାଇକୁ ନେଇକି ଯାଆନ୍ତୁ।
ସାର୍, ସେ ନାହିଁ ସାର୍।
ନାଇଁ ମାନେ?
ସାର୍, ହାଜତରୁ ଖସି ପଳେଇ ସାଇ।
ତମେ ଦିଟା କଣ କରୁଥିଲ?
ସାର୍, ମତେ ଟିକେ ନିଦ ଲାଗିଯାଇଥିଲା, ସେଇ ଟାଇମରେ ପକେଟରୁ ଚାବି କାଢି ନେଇ ପଡିଲା।
ଘରେ ଶୋଉନୁ କି? ଦେଖିଲେ ତ ମ୍ୟାଡ଼ାମ, ଆପଣ ଯୋଉ ସୁପୁତ୍ର ବିଷୟରେ ଏତେ ଓକିଲାତି କରୁଥିଲେ, ଆଉ ଦେଖିପାରିଲେ ନା ନାଇଁ ସେ କେଡ଼େ ବଡ଼ ଚୋର? ମାନେ ଚୋରଙ୍କ ଭଳିଆ କେମିତି ଲୁଟିକି ପଳେଇଲା। ଆଉ ଯଦି ସେ ନିର୍ଦ୍ଦୋଷ, ଆଉ ଚୋରଙ୍କ ଭଳିଆ କାହିଁ ଲୁଚିକି ପଳେଇଲା? ଆଁ, ଏସବୁ କାମ ନୁହଁ, ଚୋର କ୍ରିମିନାଲ ଖଣ୍ଟ ଡକାୟତ ମାନେ ଏମିତିଆ କରନ୍ତି, ବୁଝିଲେ?
ବାସ୍, ଏସବୁ ବନ୍ଦ କରନ୍ତୁ। ମୁଁ ଜାଣିଛି ମୋ ପୁଅ ନିର୍ଦ୍ଦୋଷ। ଏସବୁ ଯଦି କିଛି କରିଛି ତାହେଲେ ତା ପଛରେ ନିଶ୍ଚୟ କିଛି କାରଣ ଥିବ।
କାରଣ ଯାହା ବି ହଉନା କାହିଁକି ମ୍ୟାଡ଼ାମ, ଏ ଯୋଉ ଲକଅପ୍ ଭିତରୁ ଖସିକି ପଳେଇବାଟା ନୁହେଁ କି, ଏଟା ବି ଗୋଟେ ଅପରାଧ। ଆଉ ଛାଡ଼ନ୍ତୁ, ସିଏ ତ ଗଲାଣି ଗଲାଣି, ଏବେ ଆପଣ ଥାନାରେ ରହିବେ।
What nonsense!
ଆଉ ପୁରା ସେନ୍ସର ରହି କହୁଛ ମ୍ୟାଡ଼ାମ। ଆପଣ ଟିକେ ସମୟ ପୂର୍ବରୁ କହିଲେନି ସେ ମୋ ପୁଅ, ମୋ ରକ୍ତରୁ ଜନ୍ମ, ମୋ କୋଳରେ ବଢ଼ିଛି, ଏ ଯୋଉ ସନ୍ତାନ ଫିଲ୍ମଟା ଶୁଣେଇଲେ, ସେଇ ହିସାବରେ କହୁଛି, ସାଇ ନ ଆସିବା ପର୍ଯ୍ୟନ୍ତ ଆପଣଙ୍କୁ ମା ହିସାବରେ ଏଇଠି ରହିବାକୁ ପଡ଼ିବ। ଶୁଣରେ, ସାଇ ନ ଆସିଲା ପର୍ଯ୍ୟନ୍ତ ନୁହେଁ କି ମ୍ୟାଡ଼ାମକୁ ଟିକେ ଚର୍ଚ୍ଚା କର।
ସାଇ ହଠାତ୍ ଏମିତି କୁଆଡ଼େ ଚାଲିଗଲା, ଆଉ କାହିଁକି?
ସତ କହିବାକୁ ଗଲେ ଚନ୍ଦୁ, ମୁଁ ଏଠିକି ତତେ ହିଁ ଦେଖା କରିବାକୁ ଆସିଥିଲି। ମୋର ତୋ ସାଙ୍ଗରେ ଗୋଟେ ଅର୍ଜେଣ୍ଟ କଥା ଥିଲା।
ଜୀବନର ପ୍ରଥମ ଥର ତୋ ପରି ସଚୋଟ ଆଉ ଗୋଟେ ଭଲ ମଣିଷ ମୋ ପରି ଗୋଟେ ଚୋରକୁ କହିଲା ତାର ମୋ ପାଖରେ କିଛି କାମ ଅଛି। ବହୁତ ଖୁସି ଲାଗିଲା ସାଇ, ସତରେ ତୋ କଥା ଶୁଣି ବହୁତ ଖୁସି ଲାଗିଲା। କାମଟା କ'ଣ କହ ସାଇ, କହ।
ସାରାକୁ କିଏ କିଡନାପ କରିନେଇଛି ଚନ୍ଦୁ, ଆଉ ମୁଁ ଯେମିତି ହେଲେ ସାରାଙ୍କୁ ଖୋଜିବାକୁ ଚାହୁଁଛି। ସେ ଏବେ କୋଉଠି ଅଛନ୍ତି, କେମିତି ଅଛନ୍ତି, ନା ସେଇଟା ପୋଲିସ ଜାଣିଛି ନା ଅନ୍ୟ କିଏ। ଆଉ ତୁ ବି ତ କିଛିଟା ଜାଣିଛୁ ନା ଚନ୍ଦୁ, ସାରାଙ୍କୁ ନେଇ ମୁଁ କ'ଣ ଭାବେ, ମୋ ମନରେ କ'ଣ ଫିଲିଙ୍ଗସ୍ ଅଛି। ଆଉ ସାରାକୁ ଯଦି କିଛି ହେଇଗଲା ନା, ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହେଁ। ସେଥିପାଇଁ ତାଙ୍କୁ ଯିଏ ବି କିଡନାପ କରିଛି, ମୁଁ ତାଙ୍କ କବଳରୁ ତାଙ୍କୁ ଯେମିତି ବି ହେଲେ ଫେରାଇ ଆଣିବି। ଆଉ ସେଥିପାଇଁ ଯଦି ମୋ ଜୀବନ ବି ଚାଲିଯାଏ ନା, ତାହେଲେ ମୋର ଟିକେ ବି ଚିନ୍ତା ନାହିଁ।
ଡରନି ସାଇ, ତୁ ଏ ବସ୍ତିର ଲୋକମାନଙ୍କ ପାଇଁ ଅନେକ କିଛି କରିଛୁ। ଆଜି ତୋ ପାଇଁ ଏ ବସ୍ତିର ଲୋକ କିଛି କରିବାର ସମୟ ଆସିଛି। ତୁ ଯାହା ଚାହୁଁଛୁ ଏ ଚନ୍ଦୁ ତୋତେ ନିଶ୍ଚୟ ସାହାଯ୍ୟ କରିବ। ସାରା ବିଷୟରେ କିଛି ନା କିଛି ଖବର ଆଣି ମୁଁ ତୋତେ ଦେବି। ଏ ସହରରେ ବେଆଇନ କାମ କରୁଥିବା ସମସ୍ତଙ୍କୁ ଏ ଚନ୍ଦୁ ଜାଣିଛି। ଯେଉଁମାନେ ଏମିତି କିଡନାପ କରନ୍ତି ସେମାନଙ୍କ ମଧ୍ୟରୁ ଏ କାମ କିଏ କରିଛି, ଏ ଖବରଟା ନେବା ପାଇଁ ଚନ୍ଦୁକୁ କଷ୍ଟ ହେବନି।
Thank you Chandu, thank you so much.
କିନ୍ତୁ ଗୋଟେ କଥା, ସାରଙ୍କ ଖବର ନ ମିଳିବା ପର୍ଯ୍ୟନ୍ତ ତୁ ଏ ବସ୍ତିରେ ରହିବୁନି, ଅନ୍ୟ କେଉଁଠି ଦୂରକୁ ଚାଲିଯିବୁ, ନହେଲେ ତୁ ମୋ ପାଖରେ ରହିପାରୁ। ମୁଁ ଏଇଥିପାଇଁ ତୋତେ କହିଲି ଯେ ପୁଲିସ ତୋତେ ଖୋଜି ଖୋଜି ବସ୍ତିରେ ନିଶ୍ଚୟ ଆସି ପହଞ୍ଚିବ।
ହଁ, ତୁ ଠିକ୍ କହୁଛୁ, ମୁଁ ସେୟା ହିଁ କରିବି ଯାହା ତୁ କହୁଛୁ। ସାରା ନ ମିଳିବା ଯାଏଁ ମୁଁ ଏଇଠି ରହିବି ତୋ ପାଖରେ।
ଠିକ୍ ଅଛି, ମୁଁ ତୋତେ ଗୋଟେ ଆଇଡ଼ିଆ ଦଉଛି, ଶୁଣ, ପାଖକୁ ଆ। ବୁଝିଲୁ ନା ନାଇଁ ବୁଝିପାରିଲୁ? ଦେଖ ସାଙ୍ଗ, ପେଟ ପାଟଣା କଥା, ତୁ ମୋ ରୁମ୍ରେ ଯାହା ବି ଜିନିଷ ଦେଖୁଛୁ ଜଳ ଜଳ କରି ଆଖିରେ, ଏସବୁ ଜିନିଷକୁ ମୁଁ ନିଜେ ଚୋରି କରିଛି। ଏ ସବୁକୁ ହଟେଇ ଦେଲେ ମୋତେ କିଛି ମାଣିଆ ମିଳିଯିବ, ବୁଝିପାରିଲୁ ସାଇ? ଆଉ ତମ ସାରଙ୍କୁ କିଏ କିଡନାପ କରିଛି ସେ କଥା ମୁଁ ଯଦି ବାହାରକୁ ଯିବି, ସେ ଖବରଟା ଗୋଟେ ଚୁଟିରେ।
ନା, ସେ ଏଠି ନାହିଁ, ଆଉ କୋଉଠି ଦେଖିବା, ଚାଲ।
ସାଇ, ପୁଲିସ ଚାଲିଗଲା, କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଖବର ମତେ ମିଳିଲା। ଏଇ 2 ଦିନ ତଳରେ ଗୋଟେ ଝିଅକୁ ଗୋଟେ ଗ୍ୟାଙ୍ଗର ଲୋକ ଉଠେଇ ନେଇଛନ୍ତି।
କୋଉ ଗ୍ୟାଙ୍ଗ? ତାର ଲିଡର କିଏ?
ଗ୍ୟାଙ୍ଗଟା କାହାର ସେ କଥା ଜଣା ପଡ଼ିନି, କିନ୍ତୁ ଏତିକି ବୁଝିଗଲି ଗୋଟେ ପଇସା ବାଲାର ପିଲା କିଛି ଗୁଣ୍ଡାକୁ ପଇସା ଦେଇକି ଏମିତି କାମ କରିଛି। ସେ ଲୋକଟା କିଏ, ତା ନାଁ କ'ଣ, ଆଉ କାହିଁକି ଏମିତି କରିଲା, ଏ ଖବରଟା ଚନ୍ଦୁ ପାଇଁ କିଛି ନୁହଁ। ଚନ୍ଦୁ ପାଖରେ କିଛି ସମୟ ଭିତରେ ଏ ଖବରଟା ଆସି ପହଞ୍ଚିଯିବ।
କଣ କହିଲେ ସାରା? କଣ କହିଲେ ସାରା? ମୁଁ ଗୋଟେ ମୁଁ ଗୋଟେ ରାକ୍ଷସ, ରାକ୍ଷସ ମୁଁ ଗୋଟେ। ଠିକ ଅଛି, ଏବେ ତମେ ସେ ରାକ୍ଷସର ରୂପ ଦେଖିବ, ଏବେ ଦେଖିବ ରାକ୍ଷସର ରୂପ ଦେଖିବ ସାରା। ତମେ କହିଲ ନା, ତମେ କହିଲ ନା ମତେ ବାହା ହବନି? ମୁଁ ବି ଦେଖିବି, ମୁଁ ବି ଦେଖିବି ତମେ କେମିତି ମତେ ବାହା ହବ। ଆରେ ତମକୁ ଏତେ ଭଲ ପାଇଲି, ଏତେ ଭଲ କେୟାର ନେଲି, ଏତେ ଭଲ ଟ୍ରିଟରେ ରଖିଲି, ତାପରେ ତମେ କେମିତି ମତେ କହିପାରିଲ ମୁଁ ରାକ୍ଷସ ବୋଲି? ନାଇଁ ନାଇଁ ନାଇଁ, ରାକ୍ଷସ ନୁହଁ। କଣ କହିଲେ? ରାବଣ, ରାବଣ କହିଲେ ନା? ହଁ, ମୁଁ ରାବଣ। ରାବଣ ସୀତାଙ୍କୁ ହରଣ କରିକି ଆଣିଥିଲା, ଆଉ ମୁଁ ସାରାଙ୍କୁ ହରଣ କରିକି ଆଣିଛି। ଆଉ ହଁ, ରାବଣ ଗୋଟେ ଭୁଲ କରିଦେଇଥିଲା, କିନ୍ତୁ ମୁଁ ସେ ଭୁଲ ଜମା ବି କରିବିନି। ଅଯୋଧ୍ୟାରୁ ରାମ ଆସି ଏଠି ପହଞ୍ଚିଲା ପର୍ଯ୍ୟନ୍ତ ମେ ରାବଣ ଅପେକ୍ଷା କରିବନି। ସାରାଙ୍କର ଇଚ୍ଛା ଥାଉ ନଥାଉ ମୋର କଣ ଗଲା? ମୁଁ ତାଙ୍କୁ ଟଚ୍ ବି କରିବି, ବାହା ବି ହେବି। ଆଉ ହଁ, ସେ ଅଯୋଧ୍ୟାରୁ ରାମ ଆସି ପହଞ୍ଚିଲା ପର୍ଯ୍ୟନ୍ତ, ଅଯୋଧ୍ୟାରୁ ରାମ ଏଠି ପହଞ୍ଚିଲା ପର୍ଯ୍ୟନ୍ତ ରାମାୟଣ ଶେଷ, ବୁଝିଲ? ମୁଁ ଆଜି ସାରାଙ୍କୁ ବାହା ହେବି। ମତେ କିଏ ଅଟକେଇବ? ଏଠିକି ଆସ। କହିଲି ନା, ମତେ କିଏ ଅଟକେଇବ? ଏଠିକି ଆସ।
କାହିଁକି?
ସେ ଗୁଣ୍ଡାମାନେ କଥା ହଉଥିଲେ। ମୁଁ ସେମାନଙ୍କୁ ଯୋଉଠି ନେଇ ଛାଡ଼ିଲି, ସେମାନେ ଆଉ ଗୋଟେ ଜାଗାକୁ ନେଇକି ପଳେଇବେ। ସେଇଥିପାଇଁ ମୁଁ କହିଲି ଆପଣ ସେ ଝିଅକୁ ସେଠି ପାଇବେନି।
ଆଚ୍ଛା, ତମେ ତ ସେ ଗୁଣ୍ଡାକୁ ଚିହ୍ନିଥିବ, ତାଙ୍କୁ ଆଉ ଥରେ ଦେଖିଲେ ଆଟଲିଷ୍ଟ ଚିହ୍ନି ତ ପାରିବ। ସେମାନେ କୋଉ ଟାଇପର ତମେ ଜାଣି ତ ଥିବ।
ନାଇଁ ଆଜ୍ଞା, ପ୍ରଥମ କଥା ସେ ଗୁଣ୍ଡାମାନଙ୍କୁ ମୁଁ ଆଗରୁ କେବେ ଦେଖିନି। ସେଦିନ ଯଦିଓ ସେମାନଙ୍କୁ ମୁଁ ଦେଖିଛି, ସେମାନଙ୍କ ମୁହଁ ମୋର ଠିକ ସେ ମନେ ନାହିଁ।
ତୁ ମିଛ କହୁଛୁ, ତୁ ହଉଛୁ ପକ୍କା ଗାଲୁଆ। ସତ କହ।
ନାଇଁ, ମୁଁ ସତ କହୁଛି। ଅନ୍ଧାରରେ ମୁଁ ସେମାନଙ୍କ ମୁହଁ ଠିକ ସେ ଦେଖିନି। ତା ଛଡା ମୋ କାମ ଥିଲା ସେମାନଙ୍କୁ ନେଇ ଜାଗାରେ ଛାଡ଼ିବା, ତେଣୁ ସେ ଗୁଣ୍ଡା ଆଉ ଝିଅଙ୍କୁ ନେଇକି ମୁଁ ସେଠି ଛାଡ଼ି ଦେଇ ଆସିଲି। ତାଙ୍କ ବିଷୟରେ ମୁଁ ଆଉ ବେଶୀ କିଛି ଜାଣିବାକୁ ଚେଷ୍ଟା କରିନି କି ଦରକାର ବି ମନେ କରିନି।
ଖତରନାକ ହେଇଥିବେ, ଆଉ ତୁ ସାରାକୁ ଖୋଜୁଛୁ ବୋଲି ଜାଣିଲେ ସେମାନେ ନିଶ୍ଚୟ ତୋର କ୍ଷତି କରିବାକୁ ଚାହିଁବେ। ସେଇଥିପାଇଁ ତୁ ଏକା ସାରାକୁ ଖୋଜିବାକୁ ଚେଷ୍ଟା କରିବା ଟୋଟାଲି ଠିକ ନୁହେଁ।
ଦେଖ ଚନ୍ଦୁ, ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛନ୍ତି ସାରା, ଆଉ ତାଙ୍କୁ ଖୋଜିବା ପାଇଁ ମୁଁ ଦୁନିଆର ଯେକୌଣସି ସମସ୍ୟାକୁ ବି ସାମ୍ନା କରିପାରିବି। ଦୁନିଆର ଯେକୌଣସି ଶକ୍ତି ସହିତ ମୁଁ ମୁହାଁମୁହିଁ ହେଇପାରିବି। ସାରାକୁ ଯିଏ କିଡନାପ କରିଛି ତା ହାତରୁ ଯେମିତି ବି ହେଲେ ମୁଁ ସାରାକୁ ମୁକୁଳେଇ ଆଣିବି, ଯେମିତି ବି ହେଲେ।
ତୋ ଆଗ ପଛରେ ମୁଁ ଟାଇଟ୍ ନ କରୁଛି ତାହେଲେ ମତେ ଚନ୍ଦୁ ନୁହଁ।
ରୁହ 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 ରୁହ।
କଣ ହେଲା?
ଏଇଟା ସେଇ ଜାଗା ଯୋଉଠି ସେ ଗୁଣ୍ଡା ଆଉ ସେ ଝିଅକୁ ମୁଁ ଛାଡ଼ିଥିଲି।
ଆବେ, ତୁ ସତ କହୁଛୁ ତ?
ହଁ, ମୁଁ ସତ କହୁଛି, ଇଏ ସେଇ ଜାଗା।
ତୁ ଏଇଠି ଥା, ମୁଁ ଯାଇକି ଟିକେ ଦେଖେ।
ଓମ ହରି ଓମ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷଂ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ ବରନ୍ତେ ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ।
ଛାଡ଼, ଛାଡ଼ କହୁଛି, ଛାଡ଼, ଛାଡ଼ କହୁଛି ପରା, ଛାଡ଼ କହୁଛି। ଏ ବାହାଘର ହବନି, ଛାଡ଼ କହୁଛି ପରା।
ପ୍ରଥମରୁ କହିଛି, ଯୋଉଟା ମୁଁ ଚାହିଁବି ସେଇଟା ହିଁ ହବ। ଆଉ ମୁଁ ତମକୁ କହିଥିଲି ନା ମୁଁ ତମକୁ ବାହା ହେବି ବୋଲି, ସବୁ ଆରେଞ୍ଜମେଣ୍ଟ ସରି ସାରିଛି। ତମେ ଏବେ ମତେ ବାହା ହେବା ପାଇଁ ବାଧ୍ୟ। ଚାଲ ବେଦିକି ଚାଲ, ଡ୍ରାମା ବନ୍ଦ କରି ପାଟି ବନ୍ଦ କରି ବେଦିକି ଚାଲ।
ନା, ମୁଁ ତମକୁ ବାହା ହେବିନି, ମତେ ଛାଡି ଦିଅ, ମୁଁ ମୋ ଘରକୁ ଯିବି।
ପ୍ରଶ୍ନ ଉଠୁନି, ମୁଁ ତମ ଘରକୁ କଣ ତମକୁ କୁଆଡେ ବି ଯିବାକୁ ଦେବିନି। ଆଗେ ଆମ ବାହାଘର ହବ, ତାପରେ ଯାଇ ଯୋଉ କଥା।
ମୁଁ କହିଲି ନା, ହେ ବାହାଘର ହେଇପାରିବନି। ତମ ଭଳି ଲୋକ ସାତ ଜନ୍ମ ହେଲେ ବି ମତେ ବାହା ହେଇପାରିବନି।
ଆମ ବାହାଘର ଆଜି ହବ, ଏଇଠି ହବ। ତମେ ଚୁପଚାପ ମୋ କଥା ଶୁଣିନିଅ, ନହେଲେ
ତାହେଲେ କଣ କରିବ? କଣ କରିବ ତମେ?
ନିଆଁ ଲଗେଇଦେବି, ନିଆଁ। ସେଠି ସବୁ ନିଆଁ ଲଗେଇଦେବି। ଆଉ ସେ ନିଆଁରେ ଏଠି ଖାଲି ତମେ ନୁହେଁ କି ମୁଁ ନୁହେଁ, ଏଠି ଯୋଉମାନେ ବି ଅଛନ୍ତି ସମସ୍ତେ ଜଳି ପୋଡି ପାଉଁଶ ହେଇଯିବେ, ପାଉଁଶ। ତମେ କଣ ଚାହୁଁଛ? କଣ ଚାହୁଁଛ ତମେ? ତମ ସହିତ ଏ ସବୁ ଲୋକ ଜିଅନ୍ତା ଜଳିଯାଆନ୍ତୁ ନା ଶାନ୍ତିରେ ବାହାଘର? କଣ ଚାହୁଁଛ ତମେ?
କାହିଁକି ତମେ ଏମିତି କରୁଛ? ତମ ଗୋଡ ଧରୁଛି ମୁଁ, ପ୍ଲିଜ ମତେ ଛାଡିଦିଅ, ପ୍ଲିଜ ମତେ ଏଇଠୁ ଯିବାକୁ ଦିଅ, ମୁଁ ମୋ ଘରକୁ ଯିବି। ଏମିତି ଜୋର ଜବରଦସ୍ତି କାହାକୁ ବାହା ହେଇଗଲେ ତାକୁ ବାହାଘର କୁହାଯାଏନି। ତମେ ଭୁଲ କରୁଛ, ପ୍ଲିଜ ମତେ ବୁଝିବାକୁ ଚେଷ୍ଟା କର, ପ୍ଲିଜ ପ୍ଲିଜ ମତେ ବୁଝିବାକୁ ଚେଷ୍ଟା କର।
ଡ୍ରାମା ବନ୍ଦ କର, ଉଠ। ବହୁତ ଡ୍ରାମା କରୁଛୁ। ଚାଲ ବେଦିକି ଚାଲ, ବେଦିକି ଚାଲ, ଚାଲ, ଏଇ, ଚାଲ ବେଦିକି ଚାଲ, ବସ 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 ବସ। ଆବେ ପୁରେଇ ତ ମନ୍ତ୍ର ନ ପଢି କଣ ତାମସା ଦେଖୁଛୁ? ବିଧି ଅନୁସାରେ ଯେମିତି ବାହାଘର ହେବା କଥା ଜଲ୍ଦି କରବେ। ତୁ ଚାହିଁଲୁ କଣ? ତ କହିଲି ବା ଜଲ୍ଦି ବାହାଘର କର, ମନ୍ତ୍ର ପଢବେ।
ଆଜ୍ଞା ଆଜ୍ଞା, ପଢୁଛି ପଢୁଛି। ଓମ୍ ଓମ୍ ଗଣନାଂ ତ୍ୱା ଗଣପତି ଗୁଂ ହବାମହେ ପ୍ରିୟଣାଂ ତ୍ୱା ପ୍ରିୟପତି ଗୁଂ ହବାମହେ ନିଧିନାଂ ତ୍ୱା ପଢୁଛି ପଢୁଛି ନିଧିନାଂ ତ୍ୱା ନିଧିପତି ଗୁଂ ହବାମହେ ବସୋ ମମ ଇଦଂ ଗଣପତ୍ୟାତେ ନମଃ।
ଏ ତମ ଘରେ ଏଠି କିଛି କାମ ନାହିଁ, ଯା ଯା ଯା।
ଗଣପତି ଗୁଂ ହବାମହେ ପ୍ରିୟଣାଂ ତ୍ୱା ପ୍ରିୟପତି ଗୁଂ ହବାମହେ ନିଧିନାଂ ତ୍ୱା ନିଧିପତି ଗୁଂ ହବାମହେ ବସୋ ମମ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶରଣ୍ୟେ ଶୁଭಂ। ଓମ୍ ଗଣନାଂ ତ୍ୱା ଗଣପତି ଗୁଂ ହବାମହେ ପ୍ରିୟଣାଂ ତ୍ୱା ପ୍ରିୟପତି ଗୁଂ ହବାମହେ ନିଧିନାଂ ତ୍ୱା ନିଧିପତି ଗୁଂ ହବାମହେ ବସୋ ମମ ଇଦଂ ଗଣପତ୍ୟାତେ ନମଃ। ଓମ୍ ଜାସା ପଦ୍ମସନସ୍ଥାୟ କୁଳକଟିତତି ପଦ୍ମಂ ପୁତ୍ରାୟତାକ୍ଷି ଗମ୍ଭୀରା ବର୍ଜନାଭି स्तनवदनमित ଶୁଭ୍ର ବସ୍ତ୍ର ଭରିଆ ଜା ଲକ୍ଷ୍ମୀ ଦିବ୍ୟ ରୂପେ ମଣିମେଖା ସ୍ନାପିତ ହେମ କଲ୍ୟାଇ ଦାନେ ତଂ ପଦ୍ମହସ୍ତା ମମ ଔଷଧି ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ଓମ୍ ତଦ ବିଷ୍ଣୁ ପରମ ପଦಂ ସଦା ପଶ୍ୟନ୍ତୁ ସୂର୍ଯ୍ୟ।
ମମ୍, ଡ୍ୟାଡ୍,
ସୁଖ ଦୁଃଖ ତୋ ଛକିରେ ରହିଛି ସବାରି, ମଝିରେ ଜଳୁଛି ମନ।
ତମେ ଏବେ କୋଉଠି ଅଛ ସାଇ? ବଞ୍ଚାଅ ମତେ, ଏ ରାକ୍ଷସ କବଳରୁ ବଞ୍ଚାଅ।
ଭାଇ, ଭାଇ, ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଇଆଡ଼େ ଆସୁଛନ୍ତି ଭାଇ।
ମୋ ପାଖକୁ ଆସନି କହିଦଉଛି, ନହେଲେ ମୁଁ ସାରାକୁ ଗୁଳି କରିଦେବି।
ରହିଯା।
ସାଇ, ତୁ ଏମିତି ପିଲାଙ୍କ ଭଳି କାନ୍ଦିଲେ କେମିତି ହବ ସାଇ? ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ନାଇଁ ସାଇ, ନାଇଁ, କାନ୍ଦିନି। କିଏ ଦୁର୍ବଳ ହେଇ ପଡ଼ିଲେ ସବୁବେଳେ ସମସ୍ତଙ୍କୁ ତୁ ସାହସ ଦଉଛୁ। ଏବେ ତୁ ନିଜକୁ ସମ୍ଭାଳ। ସାଇ, ସେମାନେ ଆସିଲେଣି।
ସାରା, ସାରା, ତମେ ଠିକ ଅଛ ନା? ହଁ ସାରା, ତୁ ଠିକ ଅଛୁ ତ?
ରୁହ, ଶୋଇପଡ଼, ମୁଁ ଆସୁଛି ଏବେ। Good night.
Mom,
କଣ ହେଲା?
ମମ୍, ଆଜି ମତେ ବହୁତ ଡର ଲାଗୁଛି। ତମେ ମୋ ପାଖରେ ଶୋଇପଡ଼ ନା।
ଡର କାହିଁ ଲାଗୁଛି? ମୁଁ ଅଛି ନା ତୋ ପାଖରେ, ତୋ ପାଖରେ ଶୋଇଯିବି। ହେଲେ ଡର କାହିଁ ଲାଗୁଛି? ତୁ ତ ଏବେ ତୋ ରୁମରେ ଅଛୁ, ଘରେ ଅଛୁ, ଆମେ ସମସ୍ତେ ତୋ ପାଖରେ ଅଛୁ। ତୁ ଚାହୁଁଛୁ ମୁଁ ତୋ ପାଖରେ ଶୋଏ? ଠିକ ଅଛି, ଶୋଇବି ମୁଁ ତୋ ପାଖରେ ଆଜି।
Thank you, Mom. Thank you so much.
କାନ୍ଦ ନାହିଁ ଆଉ। ତୁମ ସୁନା ଝିଅ ନା? ମୁଁ ଅଛି ଆଉ ଏଇଠି।
ଯିଏ ବି ମୋ ଝିଅ ସାଙ୍ଗରେ ଏମିତି କରିଛି, ମୁଁ ତାକୁ କ୍ଷମା କରିବିନି। ଯେମିତିରେ ତାକୁ ଖୋଜି ବାହାର କରିବି, ଆଉ ଯୋଉ ଭୁଲ ସେ କରିଛି ତାର ଶାସ୍ତି ମୁଁ ତାକୁ ଦେବି। ହଁ, ନିଶ୍ଚୟ ତାକୁ ଶାସ୍ତି ଦେବି।
ମୁଁ ସେ ସାଇକି ଛାଡ଼ିବିନି। ସାରାକୁ ମୋଠୁ ଯିଏ ବି ଅଲଗା କରିବ ତାକୁ ମୁଁ ଛାଡ଼ିବିନି, ତାକୁ ମୁଁ ଛାଡ଼ିବିନି ମୁଁ।
ମୋ ଦୃଷ୍ଟିରେ ଏ ବସ୍ତିର ମାଟି ହେଉଛି ମୋ ଗାଁ ମାଟି, ଆଉ ଏ ବସ୍ତିର ଦାଣ୍ଡ ହେଉଛି ମୋ ଘରର ଅଗଣା। ଏ ବସ୍ତି ଲୋକଙ୍କର ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଆଉ ଆପଣା ପଣିଆ ମୋ ପାଇଁ ଏତେ ଆପଣା ଯେ ଆପଣଙ୍କ ଭଳି କିଏ ଯଦି ମୋତେ ଆପଣାର କହିଦେଲେ ମୁଁ ଏ ବସ୍ତି କି ବସ୍ତି ଲୋକଙ୍କୁ ଭୁଲି ଯିବିନି। ଏ ବସ୍ତିରେ ମୁଁ ଛୋଟରୁ ବଡ଼ ହେଇଛି। ଏ ବସ୍ତିର ପାଣି ପବନରେ ମୋ ଜୀବନଟା ଗଢ଼ି ହେଇଛି। ଏ ବସ୍ତି ଛାଡ଼ି ମୁଁ ଆଉ କୋଉଠି ରହିଲେ ମୋତେ ସେ ଖୁସି ମିଳିବନି ଯୋଉଟା ମୁଁ ଏଇଠି ଅନୁଭବ କରୁଛି।
ମୁଁ ଚାହିଁଥିଲେ ତ ଅନୁ ଅପାଙ୍କ ଘରକୁ ବି ଯାଇପାରିଥାନ୍ତି, କାହିଁକିନା ସେ ମୋତେ ନିଜ ପୁଅ ଭଳି ଦେଖନ୍ତି। କିନ୍ତୁ ମୁଁ କେବେ ତାଙ୍କ ଘରକୁ ଯିବା କଥା ଚିନ୍ତା ବି କରିନି। ଆଉ ଆପଣ କେମିତି ଭାବିଲେ କି ଆପଣ ଡାକିଦେଲେ ମୁଁ ଏ ବସ୍ତିର ମମତାକୁ ପାଦରେ ଆଡ଼େଇ ଦେଇ ମୁଁ ଆପଣଙ୍କ ସାଙ୍ଗରେ ଚାଲିଯିବି? ମତେ କ୍ଷମା କରିବେ, ଏ ବସ୍ତି ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି। ଯୋଉଠି ମୋ ଜୀବନଟା ଆରମ୍ଭ ହେଇଛି, ମୁଁ ବଞ୍ଚିଥିବା ଯାଏଁ ସେଇଠି ହିଁ ରହିବି। ଆଉ ସେଇଟା ହେଲା ଏ ବସ୍ତି। ଏ ବସ୍ତି ମୋ ପାଇଁ କଣ ସେଇଟା ଆପଣ ବୁଝିବେନି, କେବଳ ମୁଁ ହିଁ ବୁଝିଛି।
ମୁଁ ତ ମନ କଥା ବୁଝୁଛି ସାଇ, ହେଲେ ତୁ ଗୋଟେ ମାର ମନକୁ ବୁଝିଛୁ? ଗୋଟେ ମା କଣ ଚାହେଁ, ତା ସ୍ୱପ୍ନ କଣ?
ସାଇ, ତମେ କାହିଁକି ଏମିତି ବିହେଭ କରୁଛ, ଯେମିତି ମତେ ଚିହ୍ନିନ କି ଜାଣିନ? ମୁଁ ତ ତମକୁ ଭଲ ପାଏ, ବହୁତ ଭଲ ପାଏ, ଆଉ ମୁଁ ବି ଜାଣିଛି ତମେ ବି ମତେ ବହୁତ ଭଲ ପାଅ। ତାପରେ ବି ତମେ ମତେ ଆଭଏଡ କାହିଁ କରୁଛ? କାହିଁକି, କଣ ପାଇଁ?
ମୋ କଥା ମାନ ସାଇ, ଚାଲ ତୁ ମୋ ସାଙ୍ଗରେ। ଆରେ ଯେତେବେଳେ ତୁ ମତେ ଜାଣିନଥିଲୁ କି ମୁଁ ତତେ ଜାଣିନଥିଲି, ସେତେବେଳେ ତୁ ବସ୍ତିରେ ଥିଲୁ। ହେଲେ ଏବେ ତ ତୋର ଘର ଲୋକ ଅଛନ୍ତି, ପରିବାର ଲୋକ ଅଛନ୍ତି। ଚାଲ ବେଟା, ତୁ ମୋ ସାଙ୍ଗରେ ଚାଲ।
ମୁଁ ଆପଣଙ୍କୁ ହାତ ଯୋଡୁଛି ମା, ମତେ ବାଧ୍ୟ କରନ୍ତୁନି। ମତେ ଆଉ କିଛି କୁହନ୍ତୁ ମୁଁ ମାନିବି, କିନ୍ତୁ ଏ ବସ୍ତି ଛାଡ଼ି ଯିବା କଥା ପ୍ଲିଜ କୁହନ୍ତୁନି।
କିନ୍ତୁ କାହିଁକି କାହିଁକି କହିବିନି?
ୟାର ଉତ୍ତର ମୁଁ ଅଲରେଡି ଦେଇସାରିଛି।
କି ଉତ୍ତର? ଗୋଟେ ମା କଣ ତା ପୁଅକୁ ସାଙ୍ଗରେ ଘରକୁ ନେଇପାରିବନି? ସେ ଅଧିକାର କଣ ତାର ନାହିଁ?
ନିଶ୍ଚୟ ଅଛି, କିନ୍ତୁ ଆପଣଙ୍କ ଆଗରୁ ମତେ ଆଉ କେହି ଜଣେ ପାଳି ପୋଷି ବଡ କରିସାରିଛନ୍ତି। ନିଜ ପିଲାଠୁ ଅଲଗା ବୋଲି କେବେ ଭାବି ନାହାନ୍ତି। ମାର ସବୁ ସ୍ନେହ ମମତା ମୋ ଉପରେ ଅଜାଡ଼ି ଦେଇଛନ୍ତି। ସିଏ ହେଲେ ଅନୁ ଅପା, କହିପାର ସିଏ ମୋ ଯଶୋଦା ମା। ଯଦି ବସ୍ତି ଛାଡ଼ି ମୁଁ ତାଙ୍କ ପାଖକୁ ଗଲିନି, ତାହେଲେ ମୁଁ ଆପଣଙ୍କ ପାଖକୁ କେମିତି ଯିବି? ଯୋଉ ମାଟି ମୋ ପାଇଁ ମୋ ମା, ମତେ ସେଇ ବସ୍ତିରେ ରହିବାକୁ ଦିଅନ୍ତୁ, ଏଠୁ ଯିବା ପାଇଁ ବାଧ୍ୟ କରନ୍ତୁନି।
ତୁ ଶେଷରେ ଏଇଆ କଲୁ ସାଇ, ତତେ ଜନ୍ମ ଦେଇଥିବା ମାକୁ ତୁ ଅନୁ ସହିତ ତୁଳନା କଲୁ। ମତେ ତ ଲାଗୁଛି ତୁ ବସ୍ତି ଛାଡିକି ଯିବାକୁ ନୁହଁ, ତୁ ଅନୁ ଆଉ ସେ ସାରକୁ ଛାଡିକି ଯିବା ପାଇଁ ଯାଉନୁ। ତୁ ସେ ମା ଆଉ ଝିଅ ଭିତରେ କଣ ଏମିତି ଦେଖୁଛୁ ଯୋଉଥିପାଇଁ ନିଜ ଲୋକଙ୍କୁ ପର ଆଉ ସେମାନଙ୍କୁ ନିଜର ଭାବୁଛୁ?
ଦେଖନ୍ତୁ ମା, ଆପଣ ଯଦି ଏମିତି ଭାବିବେ ମୁଁ ଆପଣଙ୍କ ଭାବନାକୁ ବଦଳେଇ ଦେଇପାରିବିନି। କି ଆପଣ ଏମିତି କିଛି କହିଲେ ଅନୁ ଅପାଙ୍କ ପ୍ରତି ଥିବା ମୋର ଶ୍ରଦ୍ଧା ସମ୍ମାନକୁ ମୁଁ ବଦଳେଇ ଦେଇପାରିବିନି। ମୁଁ ତାଙ୍କୁ ସମ୍ମାନ ଦେଇ ଆସିଛି, ମା ଭଳି ତାଙ୍କୁ ମାନି ଆସିଛି, ଆଉ ମୁଁ ବଞ୍ଚିଥିବା ଯାଏଁ ମୋ ମନରେ ଏମିତି ହିଁ ତାଙ୍କ ପ୍ରତି ସମ୍ମାନ ରହି ଆସିବ।
ଠିକ ଅଛି, ମୁଁ ତତେ ବାଧ୍ୟ କରିବିନି, କିନ୍ତୁ ତୁ ବି ମୋ କଥା ଶୁଣି ରଖ। ତୁ ଯଦି ମୋ ସାଙ୍ଗରେ ନ ଯିବୁ ତାହେଲେ ମୁଁ ବି ଏଇଠି ରହିବି, ଘରକୁ ଯିବିନି।
ତମର ଅପାର କରୁଣା ପ୍ରଭୁ, ମୋ ଝିଅକୁ ବଞ୍ଚେଇକି ଆଣିଛ ଆଉ ଏତେ ବଡ ବିପଦରୁ ରକ୍ଷା କରିଛ।
ତମେ ଠିକ କହିଛ ଅନୁ ଅପା। ସାରା କିଡନାପ ହବା ଜାଣିବା ପରେ ମୁଁ ତ ପୁରା ଡରି ଯାଇଥିଲି। ଯାହା ହଉ, ଠାକୁରଙ୍କ ଦୟାରୁ ଆମ ସାରା ଭଲରେ ଭଲରେ ଘରକୁ ଫେରିଛି, ତାର କିଛି ବି ହେଇନି।
ଅନୁ, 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 ବନ୍ଦ କର ଏ ଡ୍ରାମା, ବନ୍ଦ କର। ଏ ପୂଜା ପାଠ ଆଉ ଭଲ ପଣିଆ ଏସବୁ ହଉଛି ଖାଲି ଦେଖିବା ପାଇଁ।
ତମେ ଏସବୁ କଣ କହିଯାଉଛ ଇନ୍ଦୁ ଅପା?
ଇନ୍ଦୁ, ଫାର୍ସ ଅନୁ ନୁହେଁ, ତୁ କରୁଛୁ। ସେଦିନ ଏଠି ଆସି ଏତେ ଡ୍ରାମା କଲୁ ବୋଲି ମୁଁ ତତେ ଗଳା ଧକ୍କା ମାରି ଏ ଘରୁ ବାହାର କରିଥିଲି। ଆଜି ପୁଣି ଏଠିକି କଣ ପାଇଁ ଆସିଛୁ? କି ନାଟକ କରିବାକୁ ଆସିଛୁ?
ଆସୁନୁ।
ଆରେ ଚନ୍ଦୁ, ତୁ ମତେ କୁଆଡେ ନେଇକି ଯାଉଛୁ?
ଆସିଲେ ମୁଁ ତତେ ସବୁ କଥା କହିବିନି, କାଇଁ ଏତେ ଛାନିଆ ହଉଛୁ କହିଲୁ?
ଏପଟେ କୁଆଡେ? ହଁ,
ଆରେ ତୁ ଆସେ।
ଓହୋ, କୁଆଡେ ନେଇକି ଯାଉଛୁ ତୁ ମତେ?
ଆରେ ମୁଁ ତତେ କହିବିନି କୁଆଡେ ନେଇକି ଯାଉଛି।
କହ ଚନ୍ଦୁ, ତୁ ମତେ ଟାଣି ଟାଣି କୁଆଡେ ନେଇକି ଯାଉଛୁ?
ଆରେ କହିବି, ଭାଉଜଙ୍କ ପାଖକୁ। ଦେଖ ସାଇ, ମୁଁ ତତେ ବହୁତ କଷ୍ଟରେ ଏ ଯାଏ ଟାଣି ଟାଣି ଆଣିଲି, ତୁ ଅନ୍ୟ ଜଣଙ୍କ ମନର କଷ୍ଟକୁ ବୁଝିବୁ ବୋଲି। ତୁ ସେ ଝିଅର କଷ୍ଟକୁ ବୁଝିବୁ କି ବୁଝିବୁନି ସେଟା ପଛ କଥା, ଆଗ କିନ୍ତୁ ସିଏ କଣ କହୁଛି ତା ପାଖକୁ ଯାଇକି ତ ଶୁଣୁ।
କି ଜବାବ ଚାହଁ ତମେ?
ମୁଁ ତମ ପାଇଁ କିଏ? କଣ କେବଳ ଗୋଟେ ଝିଅ ନା ଅନ୍ୟ କିଛି? କାଲି ବି ମୁଁ ଠିକ ସେଇ କୋଶ୍ଚିନ୍ ପଚାରିଥିଲି, କଣ ପାଇଁ ତମେ ମତେ ସେ ଗୁଣ୍ଡାମାନଙ୍କ ଠାରୁ ବଞ୍ଚେଇଲ? କି ସମ୍ପର୍କ ଆମର?
ସମ୍ପର୍କ? ତମେ ମାନେ ସମସ୍ତେ ମତେ ସେ ସମ୍ପର୍କର ଫାଶରେ କାହିଁ ଛନ୍ଦିବାକୁ ଚାହୁଁଛ? ଗୋଟେ ମା ଯିଏ ମତେ ଜନ୍ମ ଦେଇଛନ୍ତି, ସେ ମତେ ସବୁବେଳେ ସେଇ ସମ୍ପର୍କର କଥାରେ ଦୁହାଇ ଦଉଛନ୍ତି। ଆଉ ଗୋଟେ ମା ଯିଏ ମତେ ପାଳି ପୋଷି ବଡ କରିଛନ୍ତି, ସେ ବି ସେ ସମ୍ପର୍କର କଥା କହୁଛନ୍ତି। ଆଉ ତମେ ବି ମତେ ସେଇ ସମ୍ପର୍କର ଜାଲରେ ଛନ୍ଦିବାକୁ ଚାହୁଁଛ। କିନ୍ତୁ କାହିଁକି? କାହିଁକି ତମେ ସମସ୍ତେ ମୋ ସହିତ ଏମିତି କରୁଛ? ଦୁନିଆକୁ ତ ମୁଁ ଏମିତି ଜୀବନ ନେଇକି ଆସିଛି ଯାହାର ଆଗକୁ କେହି ନାହିଁ କି ପଛକୁ ବି କେହି ନାହିଁ। ମୁଁ ଏକା, ମୋର ନିଜର ବୋଲି କେହି ନାହିଁ। ନା ମୋ ମା ଅଛି, ନା ମୋ ପରିବାର, ନା ମୋର ବନ୍ଧୁ ଅଛି, ନା କେହି ଆତ୍ମୀୟ। ମୋ ପାଇଁ ମୋ ଘର, ଦେଶ, ଦୁନିଆ ସବୁ କିଛି ହଉଛି ସେ ବସ୍ତି। ମୋ ସମ୍ପର୍କ ଯଦି କାହା ସାଙ୍ଗରେ ଅଛି, ସେଟା କେବଳ ଏକା ମୁଁ ଆଉ ମୋର ସେଇ ନିସଙ୍ଗ ଜୀବନ। ମତେ ତେଣୁ ତମେ କୌଣସି ସମ୍ପର୍କରେ ଯୋଡ଼ିବାକୁ ଚେଷ୍ଟା କରନି ସାରା, ପ୍ଲିଜ।
ସମ୍ପର୍କ ମୁଁ ଯୋଡୁନି ସାଇ, ସମ୍ପର୍କ ଆମର ଯୋଡା ହେଇସାରିଛି ଅନେକ ଦିନରୁ, ତମ ଅଜାଣତରେ ଆଉ ମୋ ଅଜାଣତରେ। ଆରେ ମୁଁ ତ କହିବି ଆମ ସମ୍ପର୍କ ସିଏ ଯୋଡିଛନ୍ତି ଯିଏ ଆମକୁ ଦୁନିଆକୁ ପଠେଇଛନ୍ତି, ଯାହାକୁ ସମସ୍ତେ ଭଗବାନ ବୋଲି କୁହନ୍ତି। ତମେ ବି ମତେ ଭଲ ପାଅ, ଏଇଟା ତମେ ହୁଏତ ଅସ୍ୱୀକାର କରିପାର, କିନ୍ତୁ ମୁଁ ତମକୁ ପାଗିଳି ଭଳି ଭଲ ପାଏ, ଏଇଟା ତୁମେ ବୁଝିନ? ସବୁ ବୁଝି ନ ବୁଝିଲା ଭଳି ତମେ କଣ ପାଇଁ ରହିଛ? କଣ ପାଇଁ ତମେ ମୋ ସହିତ ଏମିତି କରୁଛ? ମୁଁ ତମକୁ ଭଲ ପାଉଛି ଆଉ ତମେ ବି ମତେ ସେମିତି ଭଲ ପାଉଛ, ଏଇଟା କଣ ମିଛ? ଜବାବ ଦିଅ।
କଣ ପାଇଁ ତମେ ମତେ ଏ ପ୍ରଶ୍ନ ପଚାରୁଛ?
ତମ ବାହାଘର ତ ଅଲରେଡି ଆଉ କାହା ସାଙ୍ଗରେ ଫିକ୍ସ ହେଇସାରିଛି, ତଥାପି ତମେ ମତେ ଭଲ ପାଉଛ ବୋଲି କାହିଁ କହୁଛ? ତମ ବାହାଘର ଆଉ କାହା ସାଙ୍ଗରେ ହେଇସାରିଲା ପରେ ବି ତମେ କଣ ମତେ ଏହା କହିବ କି ତମେ ମତେ ଭଲ ପାଉଛ?
ସାରା ଯାହାକୁ ଭଲ ପାଉଛି ସେ ତାଙ୍କୁ ହିଁ ବାହା ହବ, ଆଉ ସେ ହେଉଛନ୍ତି ସାଇ, କେବଳ ସାଇ। କଣ ବୁଝିପାରିଲ?
ପୁଣି ଥରେ ସେମିତି କହିଲ। ଦେଖ, ମୋ କଥା ଶୁଣ, ତମ ଅନୁ କଥା ରଖ।
ତମକୁ ମୋ ରାଣ ଅନୁ, ତମ ସିନ୍ଦୁରର ରାଣ। ମୋତେ ଆଉ କେବେ ବି ସାଇ ଓ ସାରାର ବାହାଘର କଥା କହିବନି। ଆଉ ହଁ, ତମେ ଜିଦ୍ କରିକି ସାଇ ସହିତ ଯଦି ସାରାର ବାହାଘର କରିଦିଅ, ତାହେଲେ ମୋତେ ଭୁଲିଯିବ। ମୁଁ ଆଉ ଏଇ ଘରେ ରହିବିନି। ତେଣୁ ତମେ ବି ଡିସାଇଡ୍ କର, ସାଇ ବର ହେଇକି ଘରକୁ ଆସିବ ନା ମୁଁ ପର ହେଇ ଘରୁ ଚାଲିଯିବି। ତମ ପାଇଁ ଇମ୍ପୋର୍ଟାଣ୍ଟ କିଏ, ସାଇ ନା ମୁଁ?
କଣ ନେଇକି ଆସିଛି?
ମଣିଷ ଖୁସି ହେଲେ ଯୋଉଟା ନେଇକି ଆସେ ସେଇଟା ନେଇକି ଆସିଛି।
ଖୁସି? ତୁ କି ଖୁସି?
ରହ, ତୁ କେତେ କଥା ପଚାରୁଛୁ। ନେ ମିଠା ଖା। କୋଉ ରଙ୍ଗର ମିଠା ତତେ ପସନ୍ଦ ସେ ରଙ୍ଗର ବାଛି ନେ। ନେ ବା, ନଉନୁ ନେ। କୁନାଲ ଭାଇ, ଗୌତମ ଭାଇ, ଗୌତମ ଭାଇ, ଭାଇ କଣ ହବ? ନିଅ ମିଠା ଖାଅ। ମିଠା ଖାଅ ବାସ୍। ଭାଇ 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 ନିଅ ଗୋଟେ। ହଁ।
ହେଲା, ସମସ୍ତଙ୍କୁ ମିଠା ଦେଇଦେଲୁ ତ, ଏବେ ଖୁସ୍? ଏବେ କହ, ଖୁସି ଖବରଟା କଣ?
ତୋ ପ୍ଲାନ୍ ବର୍ବାଦ ହବା ଖୁସିରେ।
କଣ ସବୁ କହିଯାଉଛୁ? ତୋ ମୁଣ୍ଡ ଠିକ ଅଛି ତ?
ହଁ, ମୁଣ୍ଡ କଣ ହବ? ମୁଣ୍ଡ ପୁରା ଠିକ ଅଛି। ମୁଣ୍ଡ କାଇଁ କଣ ହବ? ଏ ବାପା ଦେଖେ, ତୁ ଆଜି ପର୍ଯ୍ୟନ୍ତ ଯେତିକି ପ୍ଲାନ୍ କରିଛୁ କୋଉଟା ଫଳପ୍ରଦ ହେଇଛି? ଗୋଟେ କୋଉଥିରେ ଗୋଟେ ସକ୍ସେସ୍ ହେଇଛୁ? ଖାଲି ଲିଡର ହେବି ମୁଁ, ଲିଡର ଲିଡର ମୁଁ। କଥା କିଛି ତୋ ଦେଇ କିଛି ହେଇନି କି ହବ ବି ନାହିଁ।
ମାନସ, ସୀମା ଭିତରେ ରହି କଥାବାର୍ତ୍ତା କର। ତୁ ଭୁଲି ଯାନା ଯେ ମୁଁ ହଉଛି ଗରିମା, ଗରିମା ପଟ୍ଟନାୟକ।
ମୁଁ ତ ଭାଇଟି, ଭୁଲିବି କେମିତି? ମାନେ ଦେଖେ, ତ ଯେତେବେଳେ ମୁଁ ମିଠା ନେବାକୁ କହିଲି, ତୁ ଗୋଟେ କଳା ମିଠାଟି ନେଲୁ। ମାନେ ତୁ ନିଜେ ହିଁ ମାନେ ତୋ କଥା ମାଧ୍ୟମରେ କ୍ଲିୟର କରିଦେବାକୁ ଚାହୁଁଛୁ କି ତୁ କାମଟାକୁ ପୁରା କଳା କରିଦେଇଛୁ, ଆମ ପ୍ଲାନଟାକୁ ପୁରା କଳା କରିଦେଇଛୁ। ଖାଲି ଲିଡର ଲିଡର ହେବେ ଇଏ। ମୁଁ ଲିଡର ହେବି? ହଁ ହଁ ହୁଅ, ଆମେ ତମକୁ ମାନିନେଲୁ, ତମେ ହଉଛ ଆମ ଲିଡର, କିନ୍ତୁ କାହିଁ କାମ କାହିଁ? ନା ତୁ ଆମକୁ ଲିଡ୍ କରିପାରିଲୁ ନା ଆମ ପ୍ଲାନଟାକୁ ଲିଡ୍ କରିପାରିଲୁ, କିଛି ନାହିଁ। ଖାଲି ଲିଡର ହେଇକି ବସିବି, ଲିଡର ମୁଁ, ମତେ ଖାଲି ସମ୍ମାନ ଦିଅ।